ବାବା ଭଲ।
ତ ଦେଖନ୍ତୁ, ଫାଇନାଲି ଏବେ ଆମର ଏଇଠି ମଟନ୍ ବଢ଼ା ଚାଲିଛି। ହଁ, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ ଷ୍ଟାର୍ଟ କରିଦେବା ପୂର୍ବରୁ ଆପଣମାନଙ୍କୁ କହିନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ନୂଆ ସବସ୍କ୍ରାଇବର ମାନେ ଜଏଣ୍ଟ ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ମୋ ଛୋଟ ୟୁଟ୍ୟୁବ୍ର ପରିବାର ଏବେ ବଡ଼ ବଡ଼, ମାନେ ବଡ଼ ହେବା ପାଇଁ ଲାଗୁଛି, ପରିବାରରେ ସଦସ୍ୟ ବଢ଼ୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବି ଆମେ ସେଇ ଦିଦି ଘରେ ଅଛୁ, କାରଣ ଆଜି ଗଲୁନି। ତ ଆଜି ଯାହା ବି ୟାପରେ କେମିତି କ'ଣ କଟିବ ଦିନ ତ ମୁଁ ଜାଣିନି। ଯାହା ବି କଟିବ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଆମେ ଯେତିକି ଏନ୍ଜୟ କରିବୁ, ଆପଣମାନେ ବି ଭିଡ଼ିଓ ଦେଖିକି ମୋର ସେତିକି ଏନ୍ଜୟ କରିବେ ମୁଁ ଭାବୁଛି। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଦିଦିର ମୋର ବାହାରିଛୁ, ଯିବୁ ଟିକେ। ତାଙ୍କର କ୍ଷୀର ଏଇ ଫାର୍ମରେ ହିଁ ମିଳେ, ତ ଭଲ କ୍ଷୀର। ତ ଚାଲନ୍ତୁ, ଆମେ ଯିବା, ତ ଆପଣମାନଙ୍କୁ ଟିକେ ସେୟାର କରିଦେବି। ସୋ ଫ୍ରେଣ୍ଡସ୍, ଆମେ କ୍ଷୀର ପାଇଁ ଆସିଥିଲୁ, ଯେହେତୁ କ୍ଷୀର ନେବ ଆଉ ରାସ୍ତା ଟିକେ ଆସିଯାଇଛି ତାଙ୍କ ଫାର୍ମ ଭିତରକୁ, NRM farm ଭିତରକୁ ଟିକେ ଇଭିନିଂ ୱାକ୍ କରିବା ପାଇଁ। ତ ଆମେ ଭାବିଲୁ ଟିକେ ଚାଲାଚାଲି କରିଦେବୁ, ତାପରେ କ୍ଷୀର ନେଇକିରି ଘରକୁ ଯିବୁ। ଆଉ ଝିଅ ଅଛି, ଲିପି ଯେହେତୁ ଅଛି, ଝିଅକୁ ରଖିଦେବା, କାରଣ ଝିଅ ଶୋଇଥିଲା। ତ ଚାଲନ୍ତୁ, ବଢ଼ିଆ ଲାଗୁଛି, ମାନେ ନଜାରାଟା ଦେଖିପାରୁଥିବ ପଛପଟୁ, ପୁରା ଶାନ୍ତ ପରିବେଶ, କେହି ବି ଏତେ ଗହଳ ଚହଳ ନାହିଁ, ପବନ ବହୁତ ବଢ଼ିଆ ବାଡ଼ଉଛି। ସେଥିପାଇଁ ଆମେ ଦୁଇ ଜଣ ଆସିଛୁ। ୟା ଭିତରେ ଟିକେ ଜଷ୍ଟ 5-10 ମିନିଟ୍ ଚାଲିବୁ, ତାପରେ ଯିବୁ କ୍ଷୀର ନେଇକିରି ଘରକୁ। ତ ଚାଲନ୍ତୁ, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ କ୍ଷୀର ନେବା ପାଇଁ। ତ ଚାଲନ୍ତୁ ଦେଖିବା ୟା ଭିତରେ କେମିତି। ଆଜି ଠିକ୍ରେ କ୍ଷୀର ମିଳିବ, କାଲି ଗାଈ ପିଇ ଦେଇଥିଲା କ୍ଷୀର। ଆଜ୍ଞା, ଇଏ କ'ଣ ଦେଶୀ ଗାଈ ନା ଜର୍ସି? ଦେଶୀ ଜର୍ସି ମିଶା, କାହିଁକି ନା ଏ ଛୋଟ ଛୋଟ ଗୁଡ଼ା ଯେଉଁ ଗୁଡ଼ା ଦେଶୀ ନା, ଜର୍ସି ଗୁଡ଼ା ଉଚ୍ଚା ହେବେ। କେତେ ସଫାସୁତୁରା ରଖିଛନ୍ତି କହିଲୁ ନା, ମଶା ଫସା ବି ଏତେ ନାହିଁ ଦେଖୁନୁ। ଚାଲ। ତମେ କ'ଣ ଏତେ ମତେ ଯାଇନ?
ଆସିଲେ ରାଜି କରିଦେଇଛୁ।
କ'ଣ?
ଟୁକୁନା ରହିବେ।
ଟୁକୁନା ରହିବେ ଏଠି?
ରାଜି କରିଦେଇଛୁ, ହଁ।
ମୁଁ କହିଲି ଆମେ ରହିଲୁ, ଅପା କ'ଣ ରହିବେନି?
କାହିଁ ଗଲେ ଟୁକୁନା ଗଲେ ହବ। ଆଜି କରିଦେଇଛୁ।
ଆଉ ନନା ତ ଆଜି ରବିବାର ଆଇଁଷ ଖାଇବେନି।
ସାଙ୍ଗେ ସାଙ୍ଗେ ଆଣିବୁ ଆମେ କ'ଣ?
ମଟନ ଆଣିବ।
ମଟନ ଆଳୁ ସବୁ, କେବଳ ମଟନ ଆଣିବୁ।
ମଟନ ଆଳୁ ଝୋଳଟା ଗୋଟେ ଅଲଗା ପ୍ରକାର ଆଜି ହବ।
ହେଇକି ଅଲଗା ଅଲଗା।
ଦେଖେ, ଆଜି ତମେ ଖୁଣି
ଆଉ ଫ୍ରାଏ ରାଇସ୍ ହବ, ତାପରେ ଆଣିବା କ'ଣ?
ଆଉ ଗୋଟେ ଲିମ୍କା ଆଣିବ।
ହଁ।
ଚାଉଳ 1 କେଜି ହେଇଯିବ?
ମୁଁ ଯିବି, ଯାଉଛି ସେଠି ବସିକି।
ନାଇଁ, 1 କେଜି ହେଇଯିବ?
ହେଁ?
ଚାଉଳ 1 କେଜି ହେଇଯିବ? ହେଁ?
ହଁ ବା, 1 କେଜି।
ଆରେ ନାଇଁ ନା, କିଲୋ 250 ନା କିଲୋ?
ନା, ଆମ 1 କେଜି ହେଇଯିବ।
ଆଉ ଇଏ ଆମର ଗୋଟା ମସଲା ଅଛି କଣ?
ହଁ। ମୁଁ ଯାଉଛି ସେ ମଝିରେ ବସି। ସାଣ୍ଡୱିଚ ହେଇଛି।
ଇଏ ଗୋଟେ ଗୋଟେ କହୁନ କିଛି ତ।
ମିଟ୍ ମସଲା ଅଛି?
କହିବେ।
ମିଟ୍ ମସଲା ଆଣିବ।
ମଟନ ତ କାଳେ ବେଳେ ହଉଛି, ମିଟ୍ ମସଲା ମୁଁ ରଖିକି କଣ?
ତ ଆମେ ଏବେ ଆସିଗଲୁ ମଟନ୍ ସପ୍କୁ। ଚାଲନ୍ତୁ ଦେଖିବା ମଟନ୍ ମିଳୁଛି କି ନା ନାହିଁ। ମୁଁ ଆପଣଙ୍କୁ କହିଲି, ନନା ଚାଲନ୍ତୁ ଯିବା ଛେଳି ଆଣିବା ପାଇଁ, ମାଂସ ନେବା ପାଇଁ। ଆପଣ ଶୋଇଲେ, ମୋବାଇଲ ଖେଞ୍ଚିଲେ, ଏବେ ଆଉ ଛେଳି ନାହିଁ।
ପରିଣାମ ଏଇଆ ଆଉ। କେବଳ ଶୋଇକି ତା ପରିଣାମ ହେଉଛି ମଟନର ବର୍ତ୍ତମାନ ଅଭାବ ଆଉ କଣ।
ଅଭାବ, ଦେବେନି କିଏ?
ମଟନ ମିଳିବ ଯେମିତି ହେଲେ, ଯାହାହେଲେ ମଟନ ନବା। ଲାଷ୍ଟକୁ ଛେଳି ନେଇଯିବା, ବଢ଼ିଆ ଛେଳିଟା ଅଛି। ବଢ଼ିଆ ବଢ଼ିଆ ଛେଳିଟା।
ଫାଇନାଲି ଆମକୁ ଏବେ ମଟନ୍ ମିଳିଗଲା। ତ ମୁଁ ଏବେ ଯାଉଛି ଘରକୁ। ତ ଆଜି ରୋଷେଇ ହେବ। ତ ଆମେ ଏବେ ଆସିକିରି ମଟନ୍ ଆଣି ପଳେଇ ଆସିଲୁ ଘରକୁ। ଚାଲନ୍ତୁ ଦେଖିବା ମଟନ୍ କ'ଣ ରୋଷେଇ କରୁଛନ୍ତି ଘରେ। ତ ଦେଖନ୍ତୁ, ଆମର ଏବେ ମଟନ୍ ଆସିଯାଇଛି, ତ ରୋଷେଇ କରିବୁ। ତ ଏଇଠି ପୁଷ୍ପା ଏବେ ଘାଣ୍ଟିବାରେ ଲାଗିଯାଇଛନ୍ତି।
ଆଜି ରୋଷେଇଆ ମୁଁ ନୁହଁ। ଆଜି ରୋଷେଇଆ ନନା, ଆମେ ଯୋଗେୟା, ଆମେ ଯୋଗେୟା।
ଆଉ କିଏ? ଆଜି ରୋଷେଇଟା ଭଲ ହବଟି?
ବହୁତ ଭଲ।
ରୋଷେଇଆ।
ଆଉ ନ ରୋଷେଇ ଭଲ ନ ହବ, ଆମେ ଘରକୁ ଆଜି ଚାଲିଲୁ।
ସେ ଗ୍ୟାରେଣ୍ଟି
ଆଜି ସବୁଠାରୁ ଖରାପ।
ସେ ଗ୍ୟାରେଣ୍ଟି ମୁଁ ଦଉଛି। କନଫିଡେନ୍ସ ଗୋଟେ ଜିନିଷ ଥାଏ ନା, ମଣିଷର ସବୁଠୁ ବଡ଼ ଜିନିଷ। ମୁଁ କନଫିଡେନ୍ସରେ କହୁଛି ମଟନ ଭଲ ହବ।
ଆଜି ଭଲ ହବ।
ଆଜି ଭଲ।
ବହୁତ ଭଲ, ବହୁତ ଭଲ, ମୁଁ କହୁଛି ହେଲା।
କେମିତି ଲଗେଇଥାନ୍ତୁ?
ଏଠି ଆସୁନ, ଏଇ ଯୋଉ ଆଚ୍ଛା ହଉ।
କଣ୍ଢେଇ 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 କରିଦେଲୁ, କଣ୍ଢେଇ କଣ୍ଢେଇ। ସିଏ କଣ? କଣ୍ଢେଇ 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 କଣ୍ଢେଇ। ଦେଖିଲା, ଆଳୁ ପକେଇନି, ପଛରେ ପକେଇବା ସିଟି। ହଁ, କାରଣ ଆମେ ପ୍ରେସରରେ ସିଟି ମାରିବା ନା। ତ ଆମର ଏବେ ମଟନ କଷା ଚାଲିଛି। ମଟନ।
ବୋବାଲିଆ ମଟନ୍ କଷା ହେଉଛି। ମୁଁ ମୋତେ କହିଥାନ୍ତି ନା ଆଉ। ମୁଁ ଜାଣିନି। ସେ ସେତେବେଳେ ଗୋଟେ ଧୀରେ କିନି ସିଟି ମାରିଲା ଆଉ ଫୁଲ୍ ମାରିନଥିଲା, ଆଉ ଗୋଟେ ଫୁଲ୍ ମାରିଲା, ମୁଁ ବନ୍ଦ କରିଦେଇଛି। ସେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଏବେ ଆମର ରାଇସ୍, ନନାଙ୍କର ସ୍ପେଶାଲ ରାଇସ୍। ନନା, ଏଇଟାକୁ ତମେ କୋଉ ରାଇସ୍ କହୁଛ?
କି rice?
Fried rice. Fried rice ମାନେ କେବଳ କିସମିସ୍ ଆଉ ଜିରା ରାଇସ୍ରେ ଯିବ ନା?
ଜିରା।
ଏଇଟା ନନାଙ୍କର ସ୍ପେଶାଲିଟି, ମାନେ ନନାଙ୍କର ଗୋଟେ ମାନେ ଅଲଗା ଥିଓରିରେ କରିଛନ୍ତି। ଏଇଟା ଦୀପୁଙ୍କର ଭାରି ପସନ୍ଦ, ସେଥିପାଇଁ ଆଜି ହେଇଛି। ଆଉ ମଟନ କଷା ଚାଲିଛି। ମିଟ୍ ମସଲା ହେଇଯିବ।
ଗୋଟେ ଗୋଟେ ଅଭାବ ଥିଲା, ଇଏ ହେଲା।
ରହ, ସେ ହାତ କର। ସ୍ୱାମୀ ସ୍ତ୍ରୀ ମିଶିକିରି ଏକାଥରକେ ଅନ୍ଧଳିଆ ହେଇଯାଇଛନ୍ତି ଆଜି ଆଉ। ପୁରା ଅନ୍ଥି ପକଉଛନ୍ତି।
ଡର ଲାଗିବନି?
ପୁରା କଷିବ।
ପାଣି ପଶିଯିବ।
ହଁ, ତମେ ସର୍ଟ କରୁଛ ଆଉ।
ତମେ କଣ କରୁଛ? ତମେ ଏଠି କଣ କରୁଛ?
ଇଏ କରିଦେବି, ସିଧା କରିଦେବି।
ଆଉ
ଭଲ ତ? ଭଲ। ଏ ମାରିବ ମାନେ କରେଣ୍ଟ ସାଂଘାତିକ କରେଣ୍ଟ ମାରିବ।
ଭଲସେ ପିଠା କଥା ମାରୁନାହାନ୍ତି।
ତମେ ଗୋଳେଇ କରେଣ୍ଟଟା କଣ ସେତିକି ବି ଲଗେଇଲେ ବି କରେଣ୍ଟ ମାରିବ।
ଖାଇବା ପୁରା କରେଣ୍ଟ।
ଭଲସେ ଗୋଳେଇବ, କରେଣ୍ଟ ମାରିବ।
ନାଇଁ, ହବନି।
କି ସ୍ୱପ୍ନ କରିଥିଲା?
ମୋର ତାସ ଖେଳିବାର ସ୍ୱପ୍ନ ଥିଲା।
ତାସ ଖେଳିବାରେ ତୁ ଖେଳିବୁ ନା କଣ? ଦେଖିବାର ତାର ସ୍ୱପ୍ନ। ଲିପି ଆଣ୍ଟି ଡାକେ, ଧୀରେ ଡାକେ। ତା ଗୋଡ଼ରେ କଣ ଲାଗିଯାଇଥିବ, ଗୋଡ଼ରେ ଲାଗିଲା ମାନେ ଗଲା ସଂସାର ଆସିଲା।
ମୁଁ ତାସ କୋଉଠି
ବିସ୍କୁଟ ଖାଇବୁ? ସୋ ଫ୍ରେଣ୍ଡସ୍, ରୋଷେଇ ଏବେ ଚାଲିଛି ଆମର, ସରିନି। ତ ସେଇ ଭିତରେ ଆମେ ଭାବିଲୁ ସମସ୍ତେ ବସିକି ତାସ ଖେଳିନେବା। ବହୁତ ଦିନ ହେଲା ଆମେ ଭାବୁ ସବୁଥର ଆସିକି, କିନ୍ତୁ କେବେ ବି ଖେଳି ପାରୁନୁ। ଆଜି ପୁରା ଟାଇମ୍ ମିଳିଛି, ତ ସମସ୍ତେ ଆମେ ବସିଯାଇଛୁ ତାସ ଖେଳିବା ପାଇଁ।
ମୋର ଖାଲି କୁଣ୍ଡେଇ କାଣ୍ଡି କଣ ହଉଛି? କୁଣ୍ଡେଇ କାଣ୍ଡି ଖାଲି ହଉଛି।
କୁଣ୍ଡିଆଣି ହେଇଯାଇଛି।
ହାରିଯିବ ବୋଲି ନା।
କୁଣ୍ଡିଆଣି ହେଇଯାଇଛି। ହଁ, ହାରିଯିବ ବୋଲି। ହଁ, ମୋ ଠିକ କଥା। ତ ଆମେ ସମସ୍ତେ ବସି ପଡ଼ିଛୁ।
କାହିଁକି ତାହେଲେ କୁଣ୍ଡେଇ?
ନନାଙ୍କର ମୋର ଗୋଟେ ପାଟି, ଆଉ ଲିପିର ଆଉ ଦୀପୁଙ୍କର ଗୋଟେ ପାଟି। ତ ଶାଳୀ ଭେଣେଇ ପୁରା
ଆଉ ମୁଁ ତ ପୁରା ସିଓର ଅଛି।
କମ୍ପିଟିସନ। ହଁ, ଏ କମ୍ପିଟିସନଟା ଶାଳୀ ଭେଣେଇଙ୍କ ଭିତରେ ହଉଛି। ଦେଖିବା କୋଉ ଶାଳୀ ଭେଣେଇଙ୍କର ଦମଟା ଅଧିକା ରହୁଛି, କିଏ।
ମୁଁ ଜାଣିଛି କୋଉ ଶାଳୀ ଭେଣେଇ ଜିତିବ, ପପି ଆଣ୍ଟି ଆଉ ବାବା ଆଣ୍ଟି।
ପପି ଆଣ୍ଟି।
ସେ କଥା ଖେଳର ଶେଷ ପର୍ଯ୍ୟାୟରେ ଜଣା ପଡ଼ିବ ହେଲା।
ହଁ ବା, ଖେଳିବା।
ଆଉ ପାକି ହେବାର କାମ ହଉଛି ରୋଷେଇ, ତାର ସେ ରୋଷେଇ।
ରୋଷେଇ ପ୍ଲସ୍ ଇଏ ମ୍ୟାଚ୍ର ଜଜ୍।
ଜଜ୍। ତ ଚାଲନ୍ତୁ ଏବେ ଖେଳିବା, ବହୁତ ମଜା ଆସୁଛି, ପୁରା ଫୁଲ୍ ଏନ୍ଜୟ କରୁଛୁ। ଭିଡ଼ିଓଟି ଆପଣମାନେ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବି ଏନ୍ଜୟ ଲାଗିବ। ତ ଚାଲନ୍ତୁ ଏବେ ଆମର ଖେଳ ଷ୍ଟାର୍ଟ କରିବା।
ମା, ତମେ ଏଠି କଣ କରୁଛ? ଖେଳୁଛ ପରା। ଆରେ ଆମେ ଏଠି
ପୂର୍ବୀ, ପୂର୍ବୀ।
ବସ ବସ।
ତୁ ଲିଡର ବୋଧେ।
ଆମେ ସମସ୍ତେ ଖେଳୁ, ତମେ ଆଉ
ପୁରା ଗୁଆ ଘିଅ ଭଳିଆ ସେମିତି ତାଙ୍କ ଗୋଟେ ଗୋଟାଏ।
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ମଟନ ଗୁଆ ଘିଅ।
ପୁରା ଠିକ, ମୋର ନାହିଁ।
ଦେଖନ୍ତୁ, ଖେଳ ଷ୍ଟାର୍ଟ ହେଲାଣି। ଟିମ୍ ହେଲା ବାବା ଆଉ ହେଲା ପପି ଆଣ୍ଟି, ଆଉ ହେଲା ଦୀପୁ ମଉସା ଆଉ ଲିପି ଆଣ୍ଟି।
ନୂଆ ଖେଳ ହେଇଛି ତମର, ବଢ଼ିଆ ଖେଳ ହେଇଛି। ରଙ୍ଗ।
ପପି ଆଣ୍ଟିଙ୍କ ଅଲରେଡ଼ି ଜିତି ସାରିଲେଣି। ଏବେ ଆମେ ଖାଇବାକୁ ଯାଉଛୁ।
ଏବେ ଆମର ଚାଲିଛି, ମାନେ ହେଇଗଲାଣି ମଟନ ତରକାରୀ। ଟିକେ ଦେଖେଇଦବା, ଦେଖିବା।
ଏବେ ପପି
ପପି ଆଣ୍ଟି ଜିତିଲା ନା ହାରିଲା କିରେ? ଜିତିଛି, ଜିତିଛି। ସେ ଫାଇନାଲି ଏବେ ଦେଖନ୍ତୁ, ମଟନ ଝୋଳ ପୁରା ରେଡି। ପୁରା ଅଲଗା ପ୍ରକାରର ପୁରା ବାସ୍ନାକୁ ତରକାରୀ ବଢ଼ିଆ ହେଇଛି। ଖାଲି ମାନେ ଆଉ ଭୋକ ସମ୍ଭାଳି ହେଲାନି, ସେଥିପାଇଁ ଅଧା ଖେଳରେ ରହିଲା। କିନ୍ତୁ ଖେଳରେ ସେମାନେ ହିଁ ଜିତିଲେ। ଆମେ ମାନେ 100 ଯାଏଁ ଖେଳ କରିଥାନ୍ତୁ। ଏବେ ଭୋକ ହେଲାଣି, ଆଉ ଏତେ ଲଙ୍ଗ କରିହେବନି। 50ରେ ସେମାନେ ଜିତିଲେ ଆଉ କ'ଣ। ତ ଚାଲନ୍ତୁ, ଏବେ ଖାଇବା ପାଇଁ ବଢ଼ା ବଢ଼ି ଚାଲିଛି। ସେଇ ଭିତରେ ମୁଁ ଝିଅକୁ ଟିକେ ଖୋଇଦିଏ, କାରଣ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, 11:30। ତ ମୁଁ ଝିଅକୁ ଖୋଇଦେଲେ ତାପରେ ଆମେ ମାନେ ଖାଇବୁ। ତ ଦେଖନ୍ତୁ, ଫାଇନାଲି ଏବେ ଆମର ଏଇଠି ମଟନ୍ ବଢ଼ା ଚାଲିଛି। ହଁ, ପୁରା ସିଝେଇଛି ନା? ମଟନଟା କିନ୍ତୁ ବଢ଼ିଆ ଥିଲା, ବଢ଼ିଆ ବଢ଼ିଆ ପିସ୍ ଥିଲା। ହଁ, ଚାଲ ନନା।
ଯିବା।
ଖାଇବୁନି କି? ଭୋକ ନାହିଁ ବୋଧେ?
ଯିବା ନା ଖାଇବା।
ମଟନର ଯୋଉ ବାସ୍ନା, ମତେ ଖାଲି ଭୋକ କଲାଣି କ'ଣ ସନ୍ଧ୍ୟା।
ହଉ, ଚାଲ।
ଆସ, ଜଲ୍ଦି ଆସ, ଜଲ୍ଦି ଆସ। ରାଇସଟା ପୁରା ଅଲଗା ପ୍ରକାର। ଏଇଟା କାକୁଡ଼ି, ଦହିର ଅଭାବ ହେଇଗଲା, ମଟନ ଝୋଳ, ଭାତ, ଏବେ ଖାଲି ଉଡ଼ିବ ଆଉ।
ଉଡ଼ିବ ଆଉ।
ଦୀପୁଙ୍କର ମନ ଖାଲି କନ୍ନ କନ୍ନ।
ଝିଅ ମାନେ ଫର ଫର ହେଇଛି, ଫର ଫର।
ହଁ, ସବୁ ଦୀପୁଙ୍କ ଫେଭରେଟ୍।
ସବୁ ଦୀପ।
ଚାଲନ୍ତୁ। ଫାଇନାଲି ଏବେ ଆମର ଖାଇବା ରେଡି ହେଇକି ପୁରା ବସି ଯାଇଛନ୍ତି ସମସ୍ତେ ଖାଇବା। ଅଲରେଡ଼ି ମୁଁ ଖାଇସାରିଲାଣି 2-4 ଘଣ୍ଟା। କେମିତି କ'ଣ ହେଇଛି ଟେଷ୍ଟ କରିକି କୁହ ତ। ଷ୍ଟାର୍ଟିଂରେ କୁହାହେଲା ନନା ରୋଷେଇ, ନନା କିନ୍ତୁ ଭାତ କେବଳ କରୁଛନ୍ତି।
ରୋଷେଇ।
ଖାଲି ପ୍ରେସର କୁକରରେ ସଜେଇବାଟା।
ନାଇଁ, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ରହିଛି, କେବଳ ମୁଁ ନୁହେଁ, ମାନେ contribution to all.
All of you. ହଁ, ତମେ କହିଲ ମଟନଟା କେମିତି ହେଇଛି?
କିଏ?
ତୁମେ। ଆଉ ସମସ୍ତେ କହିସାରିଲେଣି, ସମସ୍ତଙ୍କ ରିଭ୍ୟୁ ଦେଇସାରିଲେଣି।
ମୁଁ ତ ଦେଇଛି, ରୁହ।
ମଟନ ଦେଖା।
ତୁ ମୋ ପୁଅ ଲୁଣିଆ ମୁଁ କରିଥିଲି, କିନ୍ତୁ ହଁ ବର୍ଷା ତ ଭଲ ହେଇଛି। ଗନ୍ଦା ଚାଲୁଛି ତୁ। କେମିତି?
ବହୁତ ବଢିଆ।
ବହୁତ ବଢିଆ, ବହୁତ ବଢିଆ ହେଇଛି। ତ ଚାଲୁ, ଆମେ ଏବେ ଖାଇବା ପାଇଁ, ଆଉ ହାତ ରହୁନି, ମୋ ପାଟିରୁ ଲାଳ ବୋହି ଯାଉଛି। ଆମେ ଏବେ ଚାଲୁ ଖାଇବା ପାଇଁ।
ଖାଲି ହାତ କୁଣ୍ଡେଇ ହଉଛି।
ତ ଚାଲନ୍ତୁ, ଆମେ ଏବେ ଖାଇବୁ। ଜମେଇକି ଗୋଟେ ଠିଆ ହେବା ଆଜି। ତାପରେ ଖାଇସାରିଲା ଆପଣମାନଙ୍କ ସହିତ କଥା ହେବା।
ନା, କଥା ହବନି।
ଲିଙ୍କା ଅଛି, ଲିଙ୍କା ଅଛି।
ଆଣିଥିଲ, ଆଣିଥିଲ?
ଆମ ଜିନିଷ ତମକୁ ଦେବୁ।
ଏଇଟା ତ ବଢିଆ ହେଇଥାନ୍ତା ଖାଇସାରିଲା ପରେ।